राधे राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन, श्री वृंदावन। राधा तो बड़ भागिनी, कौन तपस्या की, तीनों लोक की नाथ है, सो तेरो अधीन। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 216ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନ ମନୁ ପ୍ରସନ୍ନ କରି ସକୁତ ଚଜି କହଉ, କରଉ ସୋଇ ଆଜୁ। ସତ୍ୟ ସନ୍ଦ ରଘୁବର ବଚନ ଶୁନି ଭା ସୁଖୀ ସମାଜୁ। ତୁମେ ମନ ପ୍ରସନ୍ନ କରି ସଂକୋଚ ତ୍ୟାଗ କରି ଯାହା କିଛି କହିବ, ମୁଁ ଆଜି ତାହା କରିବି। ସତ୍ୟ ପ୍ରତିଜ୍ଞା ରଘୁକୁଳ ଶ୍ରେଷ୍ଠ ରାମଙ୍କର ବଚନ ଶୁଣି ସମସ୍ତେ ଆନନ୍ଦିତ ହୋଇଗଲେ। ରଘୁନାଥ ପ୍ରତିଜ୍ଞା କରିଦେଲେ, କହିଲେ, ରେ ଭରତ, ମୁଁ ପ୍ରତିଜ୍ଞା କରୁଛି, ତୁମେ ଯାହା କହିବ ତୁମ କଥା ମୁଁ ରଖିବି। ଯେତେବେଳେ ଭଗବାନ ପ୍ରତିଜ୍ଞା କଲେ, ସମସ୍ତେ ଜାଣିଛନ୍ତି ଭରତ କାହିଁ ଆସିଛନ୍ତି, ଭଗବାନଙ୍କୁ ଫେରାଇବା ପାଇଁ। ତେଣୁ ଭଗବାନ ଶ୍ରୀରାମ ପ୍ରତିଜ୍ଞା କଲେ, ଭରତ ଯାହା ଚାହିଁବ ମୁଁ ସେଇଆ ହିଁ କରିବି। ନା ସୁରଗଣ ସହିତ ସବୟ ଜରୁରାଜୁ, ସୋଚହି ଚାହତ ହୋ ନ ଜାଜୁ। ବନତ ଉପାଉ କରତ କଛୁ ନାହିଁ, ରାମ ଶରଣ ସଗ ଗୋ ମନୁ ମାହି। ସେପଟେ ଦେବଗଣଙ୍କ ସହିତ ଦେବରାଜ ଇନ୍ଦ୍ର ଭୟଭୀତ ହୋଇ ବିଚାର କରିବାକୁ ଲାଗିଲେ, ଏତେ ସବୁ କରିବା ପରେ ସଫଳ ହୋଇ ଆସୁଥିବା କାମଟା ପଣ୍ଡ ହେଇଯିବ। ଏଥିରେ ଦେବରାଜ ଚିନ୍ତା କଲେ, ଯଦି ଭରତ କହିବ ତୁମେ ଅଯୋଧ୍ୟାକୁ ଫେରିଯାଅ, ତାହେଲେ ସବୁ ମୋର କଥା କଣ ହେଇଯିବ ନା ବିଫଳ ହେଇଯିବ, ଏସବୁ ପଣ୍ଡ ହେଇଯିବ, କିଛି ଉପାୟ ଦିଶୁନାହିଁ। ଏହିପରି ବିଚାର କରି ସମସ୍ତେ ମନ ମନେ ଶ୍ରୀରାମଙ୍କ ଠାରେ ଶରଣ ପଶି, ଆଉ କିଛି କରିହେବ ନାହିଁ, ଭଗବାନ ଠାରେ ଶରଣ ପଶିଯାଅ, ସେଇ ହେଉଛି ସବୁଠୁ ଶ୍ରେଷ୍ଠ ଉପାୟ। ନା ବହୁରେ ବିଚାରି ପରସ୍ପର କହଇ, ରଘୁପତି ଭଗତ ଭଗତି ବସ ଅହଇ। ସୁଧି କରି ଅମ୍ବରୀଶ ଦୁର୍ବାସା, ଭେ ସୁର ସୁରପତି ନିପଟ ନିରାଶା। ପୁଣି ଦେବଗଣ ନିଜ ନିଜ ମଧ୍ୟରେ କଥା ଭାଷା ବିଚାର କରି ଲାଗିଲେ, ସେ ରଘୁନାଥ ତ ଭକ୍ତଙ୍କର ଅଧୀନ ଅଟନ୍ତି। ତେଣୁ ଅମ୍ବରୀଶ ଦୁର୍ବାସ ଘଟଣା ମନେ ପକାଇ ଦେବଗଣ ତଥା ଇନ୍ଦ୍ର ସମ୍ପୂର୍ଣ୍ଣ ନିରାଶ ହୋଇଗଲେ। କହିଲେ, ଭଗବାନ ତ ଭକ୍ତର ଅଧୀନ ଅଟନ୍ତି, ଭକ୍ତ ଯାହା ଚାହେଁ ଭଗବାନ ସେ କରିଦିଅନ୍ତି। ପୂର୍ବରୁ ରାଜା ଅମ୍ବରୀଶ ଏବଂ ଦୁର୍ବାସା ସେ କଥା କିଏ ନ ଜାଣେ। ତେଣୁ ଇଏ କଣ କରିହବ? ଭଗବାନ ଚାହିଁଲେ ଭକ୍ତ ପାଇଁ ସବୁ କିଛି କରିବେ। ତେଣୁ ଆଉ କିଛି ନ ଉପାୟ କରି, କିଛି ଷଡ଼ଯନ୍ତ୍ର ନ କରି ପ୍ରଭୁ ଶ୍ରୀରାମଙ୍କ ଚରଣ ତଳେ ଆଶ୍ରୟ ନେଇଯିବା। ନା ସହେ ପୁରହୁ ବହୁ କାଲ ବିଷାଦା, ନରହରି କିଏ ପ୍ରଗଟ ପ୍ରହ୍ଲାଦା। ଲାଗି ଲାଗି କାନ କହଇ ଧୁନି ମାଥା, ଅବସୁର କାଜ ଭରତ କେ ହାତା। ସେମାନେ ଭାବିଲେ, ପୂର୍ବେ ଦେବତାମାନେ ବହୁ କାଳ ଦୁଃଖ କଷ୍ଟ ସହିଲେ, ତାପରେ ଭକ୍ତ ପ୍ରହ୍ଲାଦ ନୃସିଂହକୁ ପ୍ରକଟ କରାଇଦେଲେ।
ଏହିପରି ବିଚାର କରି କରି ସବୁ ଦେବତା ଏବଂ ଇନ୍ଦ୍ର ସୁଖରେ କପାଳ କରି ମାରି ପରସ୍ପର କାନରେ କୁହାକି ହେଲେ, ଏଥର ଆମ କାମ ଭରତଙ୍କ ହାତରେ, ଆମର ସମସ୍ତ କାମ ଭରତଙ୍କ ହାତରେ। ଭରତ ଯଦି ଚାହିଁବେ ତାହେଲେ ଆମ କାମ ସଫଳ ହବ, ନାଇଁ ତ ଆମ କାମ ପଣ୍ଡ ହେଇଯିବ। ନା ଆନଉ ପାଉ ନ ଦେଖିୟ ଦେବା, ମାନତ ରାମ ସୁସେ ସୋଆ। ହିୟ ସପେସ ସୁମିରଉ ସବ ଭରତହି, ନିଜ ଗୁଣଶୀଲ ରାମ ବସ କରତହି। କହୁଛନ୍ତି, ହେ ଦେବଗଣ, ଅନ୍ୟ କୌଣସି ଉପାୟ ଦେଖାଯାଉନାହିଁ। ଶ୍ରୀରାମ ତାଙ୍କ ସେବକଗଣ ସେବାକୁ ମାନ୍ୟତା ଦିଅନ୍ତି, ଅର୍ଥାତ୍ ତେଣୁ ଯେଉଁ ଭରତ ନିଜ ଗୁଣ ସ୍ୱଭାବ ଦ୍ୱାରା ପ୍ରଭୁଙ୍କୁ ବଶୀଭୂତ କରିପାରିଛି, ଆଜି ସମସ୍ତେ ତାଙ୍କ ନିଜ ନିଜ ହୃଦୟରେ ପ୍ରେମର ସହିତ ଭଗବାନଙ୍କୁ ସ୍ମରଣ କରନ୍ତୁ। କାହିଁକି ନା ଭଗବାନଙ୍କ ଭରତଙ୍କ ପ୍ରେମରେ ଭଗବାନ ବଶୀଭୂତ ହେଇଯାଇଛନ୍ତି। ଭଗବାନ ପ୍ରତିଜ୍ଞା କରି କହିସାରିଲେଣି ଯେ ଭରତ ଯାହା ଚାହିଁବ ତାହା ହିଁ ହବ। ତେଣୁ କଣ ହବ କଣ ହବ ସମସ୍ତେ ଚିନ୍ତା କରି ଭଗବାନଙ୍କୁ ଚିନ୍ତା କରୁଛନ୍ତି। ନ ସୁନି ସୁରମତି ସୁରଗର କହଉ, ଭଲ ତୁମାରେ ବଡ଼ ଭାଗୁ। ସଫଲ ସୁମଙ୍ଗଲ ମୂଲ ଜଗ, ଭରତ ଚରଣ ଅନୁରାଗୁ। ଦେବତାମାନଙ୍କର ସିଦ୍ଧାନ୍ତ ଶୁଣି ଦେବଗୁରୁ ବୃହସ୍ପତି କହିଲେ, ସୁନ୍ଦର ସିଦ୍ଧାନ୍ତ ନେଇଛ, ତୁମେମାନେ ବଡ଼ ଭାଗ୍ୟବାନ। ଜଗତରେ ସକଳ ସୁମଙ୍ଗଳ ମୂଳ ହେଉଛି ଭରତଙ୍କ ଚରଣରେ ପ୍ରେମ। ଯେତେବେଳେ ବୃହସ୍ପତି ଏକଥା ଶୁଣିଲେ, ଦେବତାମାନଙ୍କର ଗୁରୁ କହିଲେ, ତମ ସବୁ ଠିକ କରିଛ, ତୁମେ ଭରତଙ୍କ ଚରଣ ଆଶ୍ରିତ ନେଇଛ। ତେଣୁ ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ କଥା ହେଉଛି ଭକ୍ତଙ୍କ ଚରଣରେ ଆଶ୍ରିତ। ତୁମେ ଯଦି ଭକ୍ତଙ୍କ ଚରଣରେ ଆଶ୍ରିତ ହେଇଛ, ତାହେଲେ ସବୁ କିଛି ସମାଧାନ ହେଇଯିବ। ନା ସୀତାପତି ସେବକ ସେବକାଇ, କାମଧେନୁ ସୟ ସରିସ ସୁହାଇ। ଭରତ ଭଗତି ତୁମରେ ମନ ଆଇ, ତଜଉ ସୋଚୁ ବିଧି ବାତ ବନାଇ। ଏବଂ ସୀତାପତି ଶ୍ରୀରାମଙ୍କର ସେବକର ସେବା ତ ସତେକ କାମଧେନୁର ଫଳପ୍ରଦ। କହୁଛନ୍ତି, ସୀତାପତି ଶ୍ରୀରାମଙ୍କର ସେବକର ସେବା ତ କୋଟି କାମଧେନୁ ସହିତ ମଧ୍ୟ ସମାନ। ତୁମେମାନେ ମନରେ ଭରତଙ୍କ ପ୍ରତି ଭକ୍ତି ଜାଗ୍ରତ ହୋଇଗଲାଣି, ତେଣୁ ଚିନ୍ତା ଛାଡ଼ିଦିଅ, କାରଣ ଏଥର ବିଧାତା ତୁମ କାମ କରିଦେବେ। ତୁମେ ଭରତଙ୍କ ଶରଣାପନ୍ନ ହେଇଛ, ଏଥିରେ ଭଗବାନ ଶ୍ରୀ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ ଏବଂ ତୁମର କାମ ମଧ୍ୟ ସହଜରେ ହେଇଯିବ, ଆଉ ଚିନ୍ତା କରନ୍ତୁ ନାହିଁ। ନ ଦେଖୁ ଦେବପତି ଭରତ ପ୍ରଭାଉ, ସହଜ ସୁଭାଉ ଦିବସ ରଘୁରାଉ। ମନ ଥିର କରହୁ ଦେବ ଡରୁ ନାହିଁ, ଭରତଇ ଜାନି ରାମ ପରିଚାଇ। ହେ ଦେବରାଜ, ଭରତଙ୍କ କେତେ ପ୍ରଭାବ ଦେଖ। ଭରତଙ୍କ ସରଳ ସ୍ୱଭାବ ହେତୁ ଶ୍ରୀ ରଘୁନାଥ ତାଙ୍କର ସମ୍ପୂର୍ଣ୍ଣ ବଶୀଭୂତ ହୋଇଯାଇଛନ୍ତି। ହେ ଦେବଗଣ, ଭରତକୁ ଶ୍ରୀରାମଙ୍କ ଛାୟା ବୋଲି ଜାଣି ମନକୁ ସ୍ଥିର କରି ତରିବାର କୌଣସି କାରଣ ନାହିଁ। କିଛି ଦେବଗଣ କହୁଛନ୍ତି, ଭରତର ସରଳ ସ୍ୱଭାବରେ ଭଗବାନ ସମ୍ପୂର୍ଣ୍ଣ ରୂପରେ ବଶୀଭୂତ ହେଇଯାଇଛନ୍ତି ଏବଂ ଭରତଙ୍କୁ ଶ୍ରୀରାମଙ୍କର ଛାୟା ବୋଲି ଜାଣି ମନକୁ ସ୍ଥିର କର ଏବଂ ଡରିବାର କୌଣସି କାରଣ ନାହିଁ। ଭଗବାନ ଯିଏ, ଭରତ ମଧ୍ୟ ସେ। ଭରତ ଜାଣନ୍ତି ଯେ ଭଗବାନ କାହିଁକି ବନକୁ ଆସିଛନ୍ତି, କଣ କରିବେ ଏବଂ କାହାକୁ ଉଦ୍ଧାର କରିବେ। ତେଣୁ କିଛି ଡରିବାର ହିଁ ନାହିଁ। ନା ସୁନି ସୁରଗର ସୁର ସମ୍ବତ ସୋଚୁ, ଅନ୍ତର ଜାମି ପ୍ରଭୁ ସଂକୋଚୁ। ନିଜ ଶିର ଭାରୁ ଭରତ ଜିୟ ଜାନା, କରତ କୋଟି ବିଧି ଉର ଅନୁମାନମ। ଦେବଗୁରୁ ବୃହସ୍ପତିଙ୍କର ତଥା ଦେବତାମାନଙ୍କର ବିଚାର ଚିନ୍ତା ଜାଣିପାରି ଅନ୍ତର୍ଯାମୀ ପ୍ରଭୁ ଶ୍ରୀରାମ ଟିକେ ସଂକୋଚରେ ପଡ଼ିଗଲେ। ସବୁ ବୋଝ ଆସି ନିଜ ମୁଣ୍ଡ ଉପରେ ପଡ଼ିଲା ଜାଣି ସେପଟେ ଭରତ ବି ନାନା ପ୍ରକାର ବିଚାର କରିବାକୁ ଲାଗିଲା। ଭଗବାନ ଶ୍ରୀରାମ ଜାଣିଦେଲେ ଦେବତାମାନେ କଣ ଚିନ୍ତା କରୁଛନ୍ତି। ତେଣୁ ସମସ୍ତ ବୋଝ ଆସି କାହା ଉପରେ? ଭରତ ଉପରେ ପଡ଼ିଗଲା। ଭରତ ଏବେ ଚିନ୍ତା କରୁଛନ୍ତି। ନା କରି ବିଚାରୁ ମନ ଦୀନି ଠିକା, ରାମ ରଜାୟସ ଆପନ ନୀକା। ନିଜ ପନ ତଜି ରାଖଉ ପନି ମୋରା, ଛୋଉ ସନହୁ କିନି ନେହି ଥୋରମ। ବିଚାର କରିସାରି ଭରତ ମନେ ମନେ ସିଦ୍ଧାନ୍ତ ନେଲେ, ଶ୍ରୀରାମଙ୍କର ଆଦେଶ ପାଳନ କଲେ ହିଁ ମୋର ମଙ୍ଗଳ ହେବ। ପ୍ରଭୁ ନିଜର ପ୍ରତିଜ୍ଞା ତ୍ୟାଗ କରି ମୋ କଥା ରଖିଲେ। ପ୍ରଭୁଙ୍କର ଏଇ କୃପା ସ୍ନେହ କିଛି କମ କଥା ନୁହେଁ।
ଅର୍ଥାତ୍ ପ୍ରଭୁ ଅତ୍ୟନ୍ତ ଅନୁଗ୍ରହ ସ୍ନେହ ପ୍ରଦର୍ଶନ କରିଛନ୍ତି। ବିଚାର କରି କରି ଭରତ ମନେ ମନେ ସିଦ୍ଧାନ୍ତ ନେଲେ, ଶ୍ରୀରାମଙ୍କ ଆଦେଶ ପାଳନ କଲେ ହିଁ ମୋର ମଙ୍ଗଳ ହେବ। ତେଣୁ ମୋର ସବୁଠୁ ମଙ୍ଗଳ ହେବ, ଭଗବାନଙ୍କୁ ମୁଁ ବାଧ୍ୟ କରିବି ନାହିଁ, ଭଗବାନଙ୍କର ଆଜ୍ଞା ମାଗିବି। ଭଗବାନ ଯାହା ଆଜ୍ଞା ଦେବେ ସେଥିରେ ମୋର ମଙ୍ଗଳ ହେବ। ଏ ପ୍ରଭୁ ନିଜର ପ୍ରତିଜ୍ଞା ତ୍ୟାଗ କରି ମୋ କଥା ରଖିଲେ, ପ୍ରଭୁଙ୍କର ଏଇ କୃପା ସ୍ନେହ କିଛି କମ୍ କଥା ନୁହେଁ। ତେଣୁ ସବୁଠୁ ବଡ଼ କଥା ହେଉଛି ପ୍ରଭୁଙ୍କର ମୁଁ ଆଜ୍ଞାକୁ ପାଳନ କରିବି। ନା କିନ ଅନୁଗ୍ରହ ଅମିତ ଅତି ସବ ବିଧି ସୀତାନାଥ, କରି ପ୍ରଣାମ ବୋଲେ ଭରତୁ ଯୋରି ଜଲଜ ଯୁଗ ହାତ। ଶ୍ରୀ ଜାନକୀନାଥ ସବୁ ଦୃଷ୍ଟିରୁ ମୋ ଉପରେ ଅନୁଗ୍ରହ ଦେଖାଇଛନ୍ତି। ଏହିପରି ବିଚାର କରି ଭରତ ଦୁଇ କର କମଳ ଯୋଡ଼ି ପ୍ରଣାମ କରିବାକୁ ଲାଗିଲେ। ଭରତ ପ୍ରଣାମ ଲାଗିଲେ, କହିଲେ ପ୍ରଭୁ ଆପଣ ହିଁ ଆଜ୍ଞା ଦିଅନ୍ତୁ। ତେଣୁ ଭରତ ଆଜି କିଛି କହିବେନି, ଆପଣ ଆଜ୍ଞା ହିଁ ଭରତ ପାଳନ କରିବ। ନ କହେ କହଉ କା ଅବ ସ୍ୱାମୀ, କୃପା ଅମ୍ବୁନିଧି ଅନ୍ତର୍ଯାମୀ, ଗୁର ପ୍ରସନ୍ନ ସାହିବ ଅନୁକୂଲಂ, ମୀଟ ମଲିନ ମଲ ଜଲ ପିତ ଶୂଲಂ। କହୁଛନ୍ତି ହେ ପ୍ରଭୁ, ହେ କୃପା ସିନ୍ଧୁ, ହେ ଅନ୍ତର୍ଯାମୀ, ମୁଁ ଆଉ ଅଧିକା ବା କଣ କହିବି, କଣ ବା କୁହାଇବି? ଗୁରୁଦେବ ପ୍ରସନ୍ନ ଥିଲେ ଦେଖି ପ୍ରଭୁ ମୋ ପ୍ରତି ଅନୁକୂଳ ଥିବା ମୋର ମନରୁ ସଂକଳ୍ପ କିଛି ଦୂର ହୋଇଗଲା। କହୁଛନ୍ତି ହେ ପ୍ରଭୁ କୃପା ସିନ୍ଧୁ, ହେ ଅନ୍ତର୍ଯାମୀ, ମୁଁ ଆଉ କିଛି ଅଧିକ ଆପଣଙ୍କୁ ମାଗୁନି, ଅଧିକା ବି କହୁନାହିଁ। ଗୁରୁଦେବ ପ୍ରସନ୍ନ ଥିବା ଦେଖି, ପ୍ରଭୁ ମୋ ପ୍ରତି ଅନୁକୂଳ ଥିବା ଦେଖି ମୋର ମଳିନ ମନରୁ ସବଙ୍କଳ କଳ୍ପିତ କଷ୍ଟ ଦୂର ହେଇଗଲା। ମନରେ ଯାହା ଯାହା ମଳିନତା ଥିଲା ଏ ସମସ୍ତ କଷ୍ଟ ମୋର ଦୂର ହେଇଗଲା। ନା ଅପ ଡର ଡରଉ ନ ଶୋଚ ସମୂଲେ, ରବିହୀନ ଦୋଷ ଦେୟ ଦିଶି ଭୁଲେ, ମୋର ଭଗୁ ମାତୁ କୁଟୁଲାଇ, ବିଧି ଗତି ବିଷମ କାଲ କଠିନାଇ। ପାଉରୋପି ସବ ମିଲି ମୋହି ଘାଲା, ପ୍ରଣତ ପଲପନ ଅପନ ପାଲା, यह नहीं रीति न ରାଉର ହୋଇ, ପ୍ରୋ କହୁ ବେଦ ବିଦିତ नहीं ଗୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛି ମୁଁ ମିଛରେ ଭୟ କରୁଥିଲି, ମୋ ଦୁଶ୍ଚିନ୍ତା ସମ୍ପୂର୍ଣ୍ଣ ଅମୂଳକ ଥିଲା। ହେ ପ୍ରଭୁ, ପଥିକର ଯଦି ଦିଗଭ୍ରମ ହୋଇଯାଏ ତେବେ ସୂର୍ଯ୍ୟଙ୍କୁ ଦୋଷ ଦେବ ହେବ ନାହିଁ। ମୋର ଦୁର୍ଭାଗ୍ୟ, ମାଙ୍କର ଚକ୍ରାନ୍ତ, ବିଧାତାର ବିଷମ ଇଚ୍ଛା, କାଳର କଠୋରତା, ଏ ସମସ୍ତ ମିଶି ଜିଦ୍ ଧରି ମୋତେ ନଷ୍ଟ କରିଦେଇଥିଲେ। କିନ୍ତୁ ଆପଣ ତ ଶରଣାଗତ ରକ୍ଷକ ନା, ଆପଣ ଶରଣାଗତକୁ ରକ୍ଷା କରି ପଣ ଧରିଛନ୍ତି, ଆପଣ ମୋତେ ରକ୍ଷା କରିଦେଇଛନ୍ତି। ଏହା ଆପଣଙ୍କ ପାଖରେ କିଛି ନୂଆ କଥା ନୁହେଁ, ଏହା ଲୋକରେ ବେଦରେ ବିଖ୍ୟାତ। କଣ କହୁଛନ୍ତି? କହୁଛନ୍ତି ପ୍ରଭୁ ମୋର ଦୁର୍ଭାଗ୍ୟ ଏବଂ ମାଙ୍କ ଚକ୍ରାନ୍ତ, ବିଧାତାର ବିଷମ ଇଚ୍ଛା, କାଳର କଠୋରତା, ଏ ସମସ୍ତେ ମୋତେ ଜିଦ୍ ଧରି ମୋତେ ନଷ୍ଟ କରିଦେଇଥିଲେ ଏବଂ ମୋତେ ଆପଣ ଅନୁଗ୍ରହ କରି କୃପା କରି ମୋତେ ବଞ୍ଚେଇ ଦେଇଛନ୍ତି। ତେଣୁ ଆଠୁ ସୌଭାଗ୍ୟର କଥା ଆଉ କିଛି ହିଁ ନାହିଁ, ଆପଣ ମୋତେ ହିଁ ବଞ୍ଚେଇ ଦେଇଛନ୍ତି। ନା ଜଗୁ ଅନ ଭଲ ଭଲ ଏକ ଗୋସାଇଁ, କହିୟ ହୋଇ ଭଲ କାସୁ ଭଲାଇ। ଦେବ ଦେବ ତରୁ ସରିସ ସୁଭାଉ, ସନମୁଖ ବିମୁଖ ନ କାହିଁ କାଉ। ଯଦି ସକଳ ଜଗତ ପ୍ରତିକୂଳ ହୋଇଯାଏ ଏବଂ ଆପଣ କେବଳ ଅନୁକୂଳ ହୋଇଥିବେ, ତେବେ ହେ ପ୍ରଭୁ କୁହନ୍ତୁ ଆପଣଙ୍କ ବିନା ଆଉ କାହା ଦ୍ୱାରା ମଙ୍ଗଳ ସାଧିତ ହେବ? ହେ ଦେବ, ଆପଣଙ୍କର ସ୍ୱଭାବ କଳ୍ପବୃକ୍ଷ ପରି, ତାହା କାହାରି ଅନୁକୂଳ ନୁହେଁ କି କାହାରି ପ୍ରତିକୂଳ ନୁହେଁ। କହୁଛନ୍ତି ପ୍ରଭୁ, ଆଉ ମୋର ସଂସାରରେ କିଏ ଉଦ୍ଧାର କରିବ? ଆଉ ପତିତକୁ ଉଦ୍ଧାରକ ଆପଣ ତ ହଉଛନ୍ତି ପତିତ ଉଦ୍ଧାରକ, ଆପଣ ହେଉଛନ୍ତି ଜଗନ୍ନାଥ, ଯାହାର କେହି ନାହିଁ ଆପଣ ହିଁ ତାର ନାଥ। ତେଣୁ ଆପଣଙ୍କର ସ୍ୱଭାବ କଳ୍ପବୃକ୍ଷ ପରି, ତାହା କାହାରି ଅନୁକୂଳ ନୁହେଁ କି କାହାର ପ୍ରତିକୂଳ ନୁହେଁ। ପ୍ରଭୁ ଆପଣ ହିଁ ସର୍ବୋପରି। ଏଇଭଳି ଭାବରେ ଯେଉଁ ଭରତ ଦିନେ ଚିନ୍ତା କରିଥିଲେ ପ୍ରଭୁଙ୍କୁ ମୁଁ ଫେରେଇ ନେଇ ଆସିବି ଅଯୋଧ୍ୟାକୁ, ଆଜି ଭରତଙ୍କ ମତି କଣ ଯୋଉ ଭ୍ରମ ହେଇଥିଲା ଭ୍ରମରୁ ଠିକ ହେଇଗଲା। କହୁଛନ୍ତି ଯେ ମତି ମୋର ଭ୍ରମ ହେଇଯାଇଥିଲା, ବୁଝିପାରିନଥିଲି କିଛି, ତେଣୁ ମୁଁ ଜିଦ୍ ଧରିଥିଲି, ମୋତେ ନଷ୍ଟ କରିଦିଆଯାଉଥିଲା। ଆଜି ମୁଁ ଠିକ୍ ହେଇଯାଇଛି, ବୁଝିପାରୁଛି ଯେ ପ୍ରକୃତରେ ଭଗବାନଙ୍କର ଆଜ୍ଞା ପାଳନ କରିବା ମୋ ପକ୍ଷରେ ସର୍ବଶ୍ରେଷ୍ଠକର ହେବ, ତାଙ୍କୁ କଷ୍ଟ ଦେବା ମୋ ପକ୍ଷରେ ଅପଯଶ ହିଁ ହେଇଯିବ। ତେଣୁ ଏଇଭଳି ଭାବରେ ଭରତଲାଲ ତାଙ୍କ କଥା ବୁଝିଛନ୍ତି। ଆଜି କଥା ଏଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା ଯେ ଭରତଲାଲ କ'ଣ ଭଗବାନଙ୍କୁ ମାଗୁଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି।